ଝିଅ, ତମ ନାଁ କ'ଣ?
ମୋ ନାଁ କାଜଲ।
ତମେ ଏଠି କାହିଁକି ରହିବାକୁ ଚାହୁଁନ? କିଛି ପ୍ରୋବ୍ଲେମ୍ ହେଉଛି କି ଏଠି ରହିଲେ?
ଆପଣ ଜାଣିନାହାନ୍ତି ମ୍ୟାଡ଼ାମ୍, ଏଇଠି ଝିଅମାନଙ୍କୁ କେମିତି ଶୋଷଣ କରାଯାଉଛି। ଫୁଲିଆର କାହା ସାଙ୍ଗରେ କିଛି ବି ସମ୍ପର୍କ ନଥିଲା। ସିଏ ଖାଲି ମ୍ୟାନେଜରଙ୍କ କଥା ନ ମାନି ପ୍ରତିବାଦ କରୁଥିଲା ଆଉ ଝଗଡ଼ା କରୁଥିଲା। ଆଉ ତା ପରଠୁ ଫୁଲିଆ ଏଠି ଦେଖାଯାଉନି। ମୁଁ ଚିନ୍ତା କରିପାରୁନି ମ୍ୟାଡ଼ାମ୍, ମୋର କ'ଣ ହବ?
ଆରେ ନାଇଁ ନାଇଁ, ତମର ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ଥିବା ଯାଏଁ ମୁଁ ତମର କିଛି ବି କ୍ଷତି ହେବାକୁ ଦେବିନି। ଖାଲି ତମେ ନୁହେଁ, ଏଠି ଥିବା କୌଣସି ଝିଅର ବି ମୁଁ କିଛି ବି କ୍ଷତି ହେବାକୁ ଦେବିନି। ଶୁଣ, ତମେ ବାସ୍ ଖାଲି ସତର୍କ ରୁହ ଆଉ ନିଜକୁ ସାବଧାନ ରଖ। ଭଲ ହେଲା, ଭଲ ହେଲା, ମୁଁ ପରୀକୁ ବୁଝେଇ ସୁଝେଇକି ଘରକୁ ପଠେଇ ଦେଇଛି ଆଉ ତାକୁ କହିଛି ଘରେ କାହାକୁ କିଛି ନ ଜଣେଇବା ପାଇଁ, କାରଣ ବିନା ପ୍ରମାଣରେ ମୁଁ କିଛି ବି କରିପାରିବିନି। ଜଲ୍ଦି ଜଲ୍ଦି ମୁଁ କିଛି ବି ଆକ୍ସନ୍ ନେଇପାରିବିନି। ମୁଁ ଯଦି ଜଲ୍ଦିରେ କିଛି ଗୋଟେ ଆକ୍ସନ୍ ନେବି, ତାହେଲେ ତା ଜୀବନ ପ୍ରତି ବିପଦ ଆସିଯାଇପାରେ। ଏବେ ମୋତେ ହିଁ କିଛି ଡାଇରେକ୍ଟ କରିବାକୁ ପଡ଼ିବ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।